ସ୍ୱାଧୀନତା ସଂଗ୍ରାମଠାରୁ ଆରମ୍ଭ କରି ସ୍ୱାଧୀନ ଭାରତକୁ ଏକତ୍ରିତ କରିବାରେ ସର୍ଦାର ବଲ୍ଲଭଭାଇ ପଟେଲଙ୍କ ଭୂମିକା ଅବିସ୍ମରଣୀୟ। ଭାରତର ଲୌହ ମାନବ ଭାବରେ ସେ ପ୍ରସିଦ୍ଧ। ବଲ୍ଲଭଭାଇ ପଟେଲ 1875 ଅକ୍ଟୋବର 31ରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାବେଳୁ ନେତୃତ୍ୱ ନେବାରେ ପାରଙ୍ଗମ ଥିଲେ। ପାଠ ପଢ଼ିବା ସରିବା ପରେ ଓକିଲାତି କରି ସେ ଲୋକପ୍ରିୟ ହୋଇଥିଲେ। 1910ରେ ବାରିଷ୍ଟର ହେବା ଲାଗି ସେ ଇଂଲଣ୍ଡ ଯାଇଥିଲେ। 2 ବର୍ଷର ଅଧ୍ୟୟନ ପରେ ତାଙ୍କୁ ବାର୍ରେ ନିଯୁକ୍ତି ମିଳିଲା। ସେ ଭାରତ ଫେରି ଅହମ୍ମଦାବାଦରେ ଆଇନ ବ୍ୟବସାୟ ପ୍ରତିଷ୍ଠା କରିଥିଲେ। 1917ରେ ସେ ଅହମ୍ମଦାବାଦ ମହାନଗର ନିଗମ ନିର୍ବାଚନରେ ଜିତିବା ପରେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ ହୋଇଥିଲା। ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିବା ପରେ ବଲ୍ଲଭଭାଇ ଓକିଲାତି ଛାଡ଼ି ଦେଶ ଲାଗି ନିଜକୁ ଉତ୍ସର୍ଗ କରିଦେଇଥିଲେ। ଗାନ୍ଧୀଙ୍କ ଭଳି ସେ ଅହିଂସା ମାଧ୍ୟମରେ ଅନ୍ୟାୟ ଓ ଅତ୍ୟାଚାର ସହ ଲଢ଼ିବାରେ ବିଶ୍ୱାସ କରୁଥିଲେ। ସେ ବର୍ଦୋଲି ସତ୍ୟାଗ୍ରହର ସଫଳ ନେତୃତ୍ୱ ନେଇ 80,000 କୃଷକଙ୍କୁ ଅତ୍ୟଧିକ ବ୍ରିଟିଶ ଟିକସ ବୋଝରୁ ମୁକ୍ତ କରିଥିଲେ। ଏଥିପାଇଁ ତାଙ୍କୁ ସର୍ଦ୍ଦାର ଉପାଧି ମିଳିଥିଲା। ଲବଣ ସତ୍ୟାଗ୍ରହ, ବ୍ୟକ୍ତିଗତ ସତ୍ୟାଗ୍ରହ ଓ ଭାରତ ଛାଡ଼ ଆନ୍ଦୋଳନରେ ଉଲ୍ଲେଖନୀୟ ଭୂମିକା ନିର୍ବାହ କରି ସେ ଅନେକ କାଳ ଜେଲ୍ କାଟିଥିଲେ। ସେ ସ୍ୱାଧୀନ ଭାରତର ପ୍ରଥମ ଉପପ୍ରଧାନମନ୍ତ୍ରୀ ଥିଲେ। ଦେଶର ଅଲଗା ହୋଇ ରହିଥିବା ରାଜ୍ୟଗୁଡ଼ିକୁ ଭାରତ ସହ ମିଶାଇବାରେ ତାଙ୍କର ଭୂମିକା ଅବିସ୍ମରଣୀୟ। ସେ ଏକ ବର୍ଷରୁ କମ୍ ସମୟ ମଧ୍ୟରେ ଦେଶର 562ଟି ଗଡ଼ଜାତ ରାଜ୍ୟକୁ 26ଟି ପ୍ରଶାସନିକ ଅଞ୍ଚଳରେ ସାମିଲ କରିପାରିଥିଲେ। ଏହା ଫଳରେ ପ୍ରାୟ 8 କୋଟି ଲୋକଙ୍କର ଗଣତନ୍ତ୍ର ପରିସରକୁ ଆସିଥିଲେ। ସେ ବିଭାଜନ ପରବର୍ତ୍ତୀ ହିଂସା ନିୟନ୍ତ୍ରଣ ଏବଂ ଲକ୍ଷ ଲକ୍ଷ ଶରଣାର୍ଥୀଙ୍କ ଥଇଥାନ ଦିଗରେ ବଳିଷ୍ଠ ଭୂମିକା ଗ୍ରହଣ କରିଥିଲେ। 1991 ମସିହାରେ ତାଙ୍କୁ ମରଣୋତ୍ତର ଭାରତ ରତ୍ନ ପ୍ରଦାନ କରାଯାଇଥିଲା। ଗୁଜୁରାଟରେ ଦଣ୍ଡାୟମାନ ସର୍ଦାର ବଲ୍ଲଭଭାଇ ପଟେଲଙ୍କ ମୂର୍ତ୍ତି ଷ୍ଟାଚ୍ୟୁ ଅଫ୍ ୟୁନିଟି ହେଉଛି ପୃଥିବୀର ସର୍ବୋଚ୍ଚ ପ୍ରତିମୂର୍ତ୍ତି।